ଧାନ ସଂଗ୍ରହ ମଣ୍ଡିରେ ଅବ୍ୟବସ୍ଥା ନେଇ ବିଜେଡିର ସମାଲୋଚନା। ମଣ୍ଡି ଅବ୍ୟବସ୍ଥା ନେଇ ବର୍ଷିଲେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। କହିଲେ, ମଣ୍ଡିରେ ଚାଷୀ କାନ୍ଦୁଥିବା ବେଳେ ଜନସେବା କେନ୍ଦ୍ରରେ ସୁଭଦ୍ରା କାନ୍ଦୁଛି। ଧାନ ମଣ୍ଡି ସମସ୍ୟା କଥା ନ କହିବା ଭଲ। ମଣ୍ଡି ସମସ୍ୟାକୁ ନେଇ ସବୁଦିନ ଚାଷୀ ରାସ୍ତାରୋକ କରୁଛନ୍ତି। ଧାନ ମଣ୍ଡିରେ କଟନୀ ଛଟନୀ ଜାରି ରହିଛି। ମିଲ୍ ମାଲିକମାନେ କହୁଛନ୍ତି 6 କିଲୋଗ୍ରାମ ନ ଦେଲେ ଧାନ ଉଠାଇବୁ ନାହିଁ। ଏ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା।
ଧାନ ମଣ୍ଡି କଥା କୁହନ୍ତୁ ନାହିଁ। ଚାଷୀ କାନ୍ଦୁଛି ଧାନ ମଣ୍ଡିରେ, ଆଉ ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ। ତେଣୁ ସେ କଥା ତ କହିଲେ ସେ ଅଲଗା ଇତିହାସ ହେବ। ଧାନ ମଣ୍ଡି, ଧାନର ଯେଉଁ ସମସ୍ୟା ରହିଛି ଲୋକଙ୍କ ପାଖରେ, ଏବେ ତ ସବୁଦିନେ ପ୍ରାୟ ରାସ୍ତା ରୋକ, ଏଇଟା ସେଟା ବିଭିନ୍ନ ପ୍ରକାର ଚାଲିଛି, କଟନୀ ଛଟନୀ ପ୍ରବଳ ଭାବରେ ଚାଲିଛି। କଟକ ତ ମୁଁ ଶୁଣୁଥିଲି ସେଦିନ ଟିଭିରେ ଯେ 6 କେଜି ଲେଖା ନଦେଲେ ଆମେ ଧାନ ଉଠେଇବୁ ନାହିଁ ବୋଲି ମଧ୍ୟ ମିଲ୍ ମାଲିକମାନେ ସବୁ କହୁଛନ୍ତି। ଏ ବଡ଼ ସମସ୍ୟା।